ସମ୍ପୂର୍ଣ୍ଣ ଖବର। ରାତି ପାହିଲେ ଘୋଷଯାତ୍ରା, ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ତିନି ଠାକୁର। ଭାଇ ଭଉଣୀଙ୍କୁ ଧରି ଗୁଣ୍ଡିଚା ବାଡ଼ି ଯିବେ ଚତୁର୍ଦ୍ଧାମୂରତି। ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାର କାଲି ହେଉଛି ଆଦ୍ୟ ପର୍ବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ଏବେ ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷା। ଆଜି ରଥଖଳାକୁ ବିଜେ ହୋଇଛି ଆଜ୍ଞାମାଳ। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ଆଜ୍ଞାମାଳ ବିଜେ ହୋଇଛି। ତିନି ବାଡ଼ର ପୂଜା ପଣ୍ଡା ସେବାୟତ ଆଜ୍ଞାମାଳ ବିଜେ କରିଛନ୍ତି। ରାତି ପାହିଲେ ଘୋଷଯାତ୍ରା, ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ତିନି ଠାକୁର। ଭାଇ ଭଉଣୀଙ୍କୁ ଧରି ଗୁଣ୍ଡିଚା ବାଡ଼ି ଯିବେ ଚତୁର୍ଦ୍ଧାମୂରତି। ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାର କାଲି ହେଉଛି ଆଦ୍ୟ ପର୍ବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜ୍ଞାମାଳ ବିଜେ ପରେ ତିନି ରଥର ହୋଇଛି ଦକ୍ଷିଣ ମୋଡ଼ ଏବଂ ତିନି ରଥ ସିଂହଦ୍ୱାର ଅଭିମୁଖେ ବାହାରିଛନ୍ତି ଏବଂ 2 ବର୍ଷ ପରେ ରଥ ଟାଣିବେ ଶ୍ରଦ୍ଧାଳୁ। ସେଥିପାଇଁ ଯେଉଁଭଳି ଭାବରେ ପୁରୀରେ ବ୍ୟବସ୍ଥା ମଧ୍ୟ କରାଯାଇଛି, ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର ଯୋଡ଼ି ହୋଇଛନ୍ତି। ରଞ୍ଜିତ, ଯେଉଁଭଳି ଭାବରେ ସୂଚନା ଆସୁଛି ଯେ ରଥକୁ ଆଜ୍ଞାମାଳ ବିଜେ ସରିଲାଣି, ଏବେ କଣ ରହିଛି ସ୍ଥିତି ସେଠାରେ?
ଋତୁପର୍ଣ୍ଣା, ଆମେ ଯାହା ପୂର୍ବରୁ ସୂଚନା ଦଉଥିଲେ ଯେ ରଥ ଆଜ୍ଞାମାଳ ପ୍ରାୟ 8ଟା 35ରୁ 40ରେ ବିଜେ କରିଥିଲା ଏବଂ ଯାହା ନୀତି ନିର୍ଘଣ୍ଟ ରହିଥିଲା 8ଟା 45ରେ ରଥ ଆଜ୍ଞାମାଳ ବିଜୟ ହେବାର ଥିଲା, ତାର 10-15 ମିନିଟ ପୂର୍ବରୁ ରଥ ଆଜ୍ଞାମାଳ ବିଜେ ହେଇଛି। ଏବଂ ବର୍ତ୍ତମାନ ଆମେ ଯଦି କହିବା ଯେ ତିନୋଟି ରଥ ଟଣା ହୋଇ ରଥ ଖଳାରୁ ଟଣା ହେଇ ସିଂହଦ୍ୱାର ନିକଟରେ ପହଞ୍ଚି ଯାଇଛି ଏବଂ ପ୍ରଥମେ ଜଗନ୍ନାଥଙ୍କ ରଥ ଟଣା ହେଇଥିଲା ଏବଂ ତାପରେ ପରେ ଦେବୀ ସୁଭଦ୍ରା ଏବଂ ଶେଷରେ ଏବେ ବଳଭଦ୍ରଙ୍କ ରଥ ସିଂହଦ୍ୱାର ଯାଇ ଦଣ୍ଡାୟମାନ ହୋଇଛି ଏବଂ କେବଳ ଅପେକ୍ଷା ମହାପ୍ରଭୁଙ୍କ ଆଗମନକୁ ତିନି ରଥ ଲାଗିଯାଇଛି ଏବଂ ତିନି ରଥକୁ ସୁସଜ୍ଜିତ କରାଯାଇଛି, କନା ମଣ୍ଡଳୀ କରାଯାଇଛି ଏବଂ ଭକ୍ତଙ୍କ ଗ୍ରହଣରେ, ପୋଲିସଙ୍କ ଗ୍ରହଣରେ ରଥ ତିନିଟିକୁ ଟଣାଯାଇଥିଲା ଏବଂ ବର୍ତ୍ତମାନ ବଡ଼ଦାଣ୍ଡ ମଧ୍ୟ ଲୋକାରଣ୍ୟ ହୋଇଉଠିଛି ଏବଂ ଯେଉଁ ଯେଉଁ ବେଳ ଅତିବାହିତ ହେଉଛି ତେଣୁ ତେଣୁ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି ଏବଂ ବଡ଼ଦାଣ୍ଡ ବର୍ତ୍ତମାନ ମାନେ ଜନସମୁଦ୍ରରେ ପରିଣତ ହେଇଛି ଏବଂ ଅନ୍ୟ ପକ୍ଷରେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ଜାରି ରହିଛି। ଆଜି ଯାହା ଆମେ ସୂଚନା ଦଉଥିଲେ ଯେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଦର୍ଶନ ଚାଲୁ ରହିବ ଏବଂ 5ଟା ପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କ ଯୋଉ ରହିଛି ସେ ନୀତି ସରିଲା ପରେ ଆସନ୍ତାକାଲି ସକାଳ 9:30ରେ ପହଣ୍ଡି ବିଜେ ହେବ। ତେଣୁ ସେଇ ପହଣ୍ଡି ବିଜେର ଯୋଉ ନୀତି ନିର୍ଘଣ୍ଟ 9:30 ଦିଆଯାଇଛି ତା ପୂର୍ବରୁ କିପରି କରାଯିବ ସେଥିପାଇଁ ସେବାୟତ ଏବଂ ପ୍ରଶାସନ ମଧ୍ୟ ସମନ୍ୱୟ ଜାରି ରହିଛି। ଏବଂ ଯାହା ଆମେ 2 ଦିନ କାଲି ଦେଖିଲେ ଯେ ଗତକାଲି ମଧ୍ୟ ବିଫୋର ଟାଇମରୁ ନବଯୌବନ ଦର୍ଶନ ଆରମ୍ଭ ହୋଇଥିଲା, ଆଜି ମଧ୍ୟ ବିଫୋର ଟାଇମରୁ ରଥ ଆଜ୍ଞାମାଳ ବିଜେ ଏବଂ ତିନି ରଥ ଲାଗି ଚାଲିଛି। ତେଣୁ ନିଶ୍ଚିତ ପକ୍ଷେ ଏଇ ସବୁ ନୀତିକୁ ଦେଖିଲେ, ସେବାୟତ ଏବଂ ପ୍ରଶାସନ ଯୋଉ ସମନ୍ୱୟକୁ ଦେଖିଲେ ଆମେ ନିଶ୍ଚିତ ଆଶା ରଖିବା ଯେ ଆସନ୍ତାକାଲି ମଧ୍ୟ ଅନେକ ବିଫୋର ସମୟରୁ ମହାପ୍ରଭୁଙ୍କ ପହଣ୍ଡି ହେବ। ଋତୁପୂର୍ଣ୍ଣା,
ନିହାତି ଭାବେ ଆପଣ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, ତ ଆଜି ଯେଉଁଭଳି ଭାବରେ ଉଭା ଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ, ତ ସେଥିପାଇଁ ଆଜି ମହାପ୍ରଭୁଙ୍କର କଣ ସବୁ ନୀତି ରହିଛି ରଞ୍ଜିତ? ରଞ୍ଜିତ, ଶୁଣିପାରୁଛନ୍ତି? ଆଜି ମହାପ୍ରଭୁଙ୍କର କଣ ସବୁ ନୀତି ରହିଛି ରଞ୍ଜିତ?
ମହାପ୍ରଭୁଙ୍କ ବର୍ତ୍ତମାନ ଯୋଉ ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ ଧୂପ ସରିଛି ଏବଂ ବର୍ତ୍ତମାନ ଯାହା ନୀତି ଚାଲିଛି ଯେ ମଧ୍ୟାହ୍ନ ଧୂପ, ଏ ଯୋଉ କୋଠ ଭୋଗ ଏବଂ ତାପରେ ଦ୍ୱିତୀୟ ଭୋଗ ମଣ୍ଡପ ରହିଛି, ଦକ୍ଷିଣକର ଭୋଗ ରହିଛି, ମଇଲମ ବେଶ ରହିଛି, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଧ୍ୱଜ ଆଜ୍ଞାମାଳ ବିଜୟ, ଅଙ୍କୁରାରୋପଣ, ତୃତୀୟ ଭୋଗ ମଣ୍ଡପ, ମଇଲମ, ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ, ପହୁଡ଼ ଆଳତୀ, ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟା ଏବଂ ସେନାପଟା ଲାଗି। ଏଇ ଯୋଉ ସେନାପଟା ଲାଗି ଋତୁପର୍ଣ୍ଣା, ଏଇ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ନୀତି ରହିଛି, କାରଣ ଏଇ ଦଇତାପତି ସେବାୟତ ମାନେ ସେନାପଟା ଲାଗି କରିଥାନ୍ତି। ସେନାପଟା ଲାଗି ପ୍ରାୟ 3-4 ଘଣ୍ଟା ସମୟ ଲାଗିଥାଏ, ଯାହା ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 8:30ରୁ ରାତି 3ଟା ପର୍ଯ୍ୟନ୍ତ ଦଇତାପତି ସେବାୟତ ମାନଙ୍କ ଦ୍ୱାରା ସେନାପଟା ଲାଗି କରାଯିବ। ସେନାପଟା ହଉଛି ଯୋଉ ପଛପଟେ ଯୋଉ ମହାପ୍ରଭୁଙ୍କର ଗୋଟିଏ ମାନେ ବାଉଁଶ ବା ପାତିଆ ବାହାରିଲା ଭଳିଆ ଥାଏ, ତାକୁ ଦଇତାପତି ସେବାୟତଙ୍କ ଦ୍ୱାରା ଲଗାଯିବ। ତା ଦ୍ୱାରା ପହଣ୍ଡି ବିଜେ ପାଇଁ ସୁବିଧା ହୋଇଥାଏ ମହାପ୍ରଭୁଙ୍କ। ତେଣୁ ଏ ସେନାପଟା ଲାଗି ଗୋଟେ ଗୁରୁତ୍ୱପୂର୍ଣ୍ଣ ନୀତି ରହୁଛି। ତେଣୁ ଯାହା ବର୍ତ୍ତମାନ ନୀତି ନିର୍ଘଣ୍ଟ ଚାଲିଛି ଋତୁପର୍ଣ୍ଣା, ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ତାର ଯଥେଷ୍ଟ ପୂର୍ବରୁ ନୀତି ସରିବ ଏବଂ ଆସନ୍ତାକାଲି ଯୋଉ ନୀତି ରହିଛି 9:30 ପହଣ୍ଡି ଏବଂ ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ ପହଣ୍ଡି ହେବ ବୋଲି ଆମେ ଭକ୍ତ ହିସାବରେ ଆଶା ରଖିବା ଋତୁପର୍ଣ୍ଣା।
ନିହାତି ଭାବରେ ଆପଣ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି, ଆଜି ମଧ୍ୟ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଉଭାଯାତ୍ରା ନୀତି ରହିଛି ଏବଂ ମହାପ୍ରଭୁ ଉଭାଯାତ୍ରାରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଯେହେତୁ ଆଜି ସକାଳୁ ନୀତି ଜଲ୍ଦି ହେଇଯାଇଛି, ନିର୍ଘଣ୍ଟ ଯଦି ଜଲ୍ଦି ହେଇଯାଇଛି, ତ ଆମେ ଆଶା କରିବା କାଲି ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା ଅଛି ତାହା ମଧ୍ୟ ସୁରୁଖୁରୁରେ ଚାଲିବ। ଏବଂ ଆଜି ମଧ୍ୟ ଆମେ ଭିଜୁଆଲରେ ମଧ୍ୟ ଦେଖିପାରୁଛୁ ଭକ୍ତଙ୍କ ଭିଡ଼ ସେଠାରେ ଲାଗି ରହିଛି, ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ରଥର ଯେଉଁ ରହିଛି ତିନି ରଥ ଆଜ୍ଞାମାଳ ବିଜେ କରିସାରିଛି ଏବଂ ତିନି ରଥ ଶ୍ରୀମନ୍ଦିର ସମ୍ମୁଖକୁ ପହଞ୍ଚି ସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଥିଲେ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା। ଆଜି ମହାପ୍ରଭୁ ଉଭାଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଚଳିତ ବର୍ଷ ନବଯୌବନ ଦର୍ଶନ 2 ଦିନ ପଡୁଥିବାରୁ ଆଜି ମଧ୍ୟ ମହାପ୍ରଭୁଙ୍କ ପବିତ୍ର ଦର୍ଶନ କରିପାରିବେ ଭକ୍ତ। ତେବେ ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟା 5ଟାରୁ ଦର୍ଶନ ବନ୍ଦ ରହିବ। ତେବେ ଆଜି ଭୋର 4ଟାରୁ 6:30, ମଧ୍ୟାହ୍ନ 12:30ରୁ 1:30, ଅପରାହ୍ନ 3:30ରୁ 5ଟା ପର୍ଯ୍ୟନ୍ତ ଜାରି ରହିବ ଦର୍ଶନ। ସକାଳ 6:30ରୁ 12:30, 1:30ରୁ ଅପରାହ୍ନ 3:30 ଓ ସନ୍ଧ୍ୟା 5ଟାରେ ଦର୍ଶନ ବନ୍ଦ କରାଯାଇ ମହାପ୍ରଭୁଙ୍କ ନୀତି କରାଯିବ।